ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବା, ବହୁତ ହି ବଢ଼ିଆ ହେବା। ତ ଚାଲ ଏନ୍ତା ଭିଡ଼ିଓରେ ବନି ରହ। Guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବ, ମୁଇଁ ବି ବହୁତ ଭଲରେ ଅଛେ। ତ ଆପଣମାନେ ଜାଣିଛନ୍ ମୁଇଁ ଓଡିଶାରୁ କେଦାରନାଥ ସାଇକେଲ ଯାତ୍ରା କରୁଛେ। ଆର୍ ଇହାଦେ ଫାଇନାଲି ମୁଇଁ ଅଯୋଧ୍ୟା ନଗରୀରେ ଅଛେ ଭାଇ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତ ଫାଇନାଲି ତ ଦେଖିପାରୁଥିବ ଏଇଟା ବାହାର ନଜାରା କିଛି ଅଛେ। ଆର୍ ଇନ ଅଛେ ଯେନ୍ଟା କି ଆମର ଅଯୋଧ୍ୟା ନଗରୀ ପୁରା ଷ୍ଟାର୍ଟ ହଉଛେ ଏଇଟା ମନ୍ଦିରଟା ଭାଇ। ମାନେ ଏତ୍କି ଖୁସି ଲାଗୁଛେ, ମାନେ ଲାଇଫ୍ରେ ମୁଇଁ ଭାବି ନାଇଁ ଥାଇ କି ମୁଇଁ ସାଇକେଲରେ କେବେ ଆସି ପାରମି ବୋଲି। ମାନେ ମୁଇଁ ଭାବିଥିଲି କି ମାନେ ଯେବେ ହେଲେ ଯିବାର ଅଛେ ବୋଲିକରି, ବାକି ସାଇକେଲ ଆସିମି ବୋଲି କେବେ ଭାବି ନାଇଁ ଥାଇ ଭାଇ। ଯେନ୍ଟାକି ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ସପୋର୍ଟ ଲାଗି ମୁଇଁ ଆସିପାରିଛେ ଅଯୋଧ୍ୟା ନଗରୀ, ଯେନ୍ଟାକି ଦେଖିପାରୁଥିବ ଭାଇ। ତ ଚାଲ, ଚ୍ୟାନେଲରେ ନୂଆ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଜରୁର କର। ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବା, ବହୁତ ହି ବଢ଼ିଆ ହେବା। ତ ଚାଲ ଏନ୍ତା ଭିଡ଼ିଓରେ ବନି ରହ। ଆର୍ ଚାଲ ଫାଇନାଲି ଇହାଦେ ଦର୍ଶନ କରି ଯିମା ଭାଇ। ମାନେ ଆମର ପହଲା ତ ଆମର ଯେନ୍ଟାକି ହନୁମାନ ଦର୍ଶନ କରିଥିଲି, ହନୁମାନ ମନ୍ଦିର। ଆର୍ ଇହାଦେ ଯାଉଛେଁ ଯେନ୍ଟାକି ଆମର ରାମ ଭଗବାନଙ୍କର ଦର୍ଶନ କରି। ରାମ ଭଗବାନ ବହୁତ ହି ସୁନ୍ଦର ଅଛନ୍, ବହୁତ ହି ବଢ଼ିଆ। ମୁଇଁ ମାନେ ଟିଭି ୟା ଭିଡ଼ିଓ ବଗେରା ଦେଖିଛେଁ, ବଟ୍ ଇହାଦେ ରିଅଲ୍ ଲାଇଫ୍ରେ ଦେଖମା କେନ୍ତା ଅଛନ୍ କାଣା। ତ ଚାଲ ଫାଇନାଲି ଦେଖମା, ମାନେ ଏତ୍କି ଖୁସି ଲାଗ୍ବା ନା ଭାଇ। ଆର୍ ଭକ୍ତଙ୍କର ମାନେ ଭିଡ଼ ଦେଖିପାରୁଥିବ, ଭକ୍ତମାନଙ୍କର ଭିଡ଼ ବହୁତ ସାରା ପୁରା ଭିଡ଼, ଯେନ୍ଟାକି ମାନେ ଏତ୍କି ଭିଡ଼, ଏତ୍କି ଭିଡ଼। ଆଜି ହଉଛି ଆମର ଯେନ୍ଟାକି ହନୁମାନ ଜୟନ୍ତୀ ଭାଇ, ମାନେ ଏତ୍କି, ସରି, ଏତ୍କି ଭିଡ଼, ଏତ୍କି ଭିଡ଼, କାଁ କହେମି, ପୁରା ବହୁତ ସାରା ପୁରା ଭିଡ଼। ଫାଇନାଲି ଦର୍ଶନ କରି ଯାଉଥିଲି ଆର୍ ଏନ ଆମର ବଲାଙ୍ଗୀରର ଯେନ୍ଟାକି ଦେଖି ପକାଲି। ତ କେନ ତମେ ବଲାଙ୍ଗୀରର? ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଜିଲ୍ଲା। ତ ବହୁତ ଭଲ ଲାଗଲା, ମାନେ ଦର୍ଶନ କରି ଆଇଛନ୍। କିଏ କିଏ ଆଇଛନ୍, କେତେଟା ହେଇକରି ଆଇଛନ୍? 72 ଜଣ ପୁରା। ଆରେ ବାପରେ, ମାନେ ବହୁତ ଆସିଛନ୍ ଏନ୍ତି କରି। ଆଉ କେନ୍ତା ଦର୍ଶନ କଲେ ନ? ନୁହେଁ? ଠିକ୍ ଅଛି, ଆରାମସେ ଯାଉନ୍ ଦର୍ଶନ କରି, ମୁଇଁ ବି ଯାଉଛେଁ ଇହାଦେ। ଠିକ୍, ମୁଇଁ ବି ସମ୍ବଲପୁରର, ମୁଇଁ ସାଇକେଲ ଆଇଛେଁ, ସାଇକେଲ ଯାତ୍ରା କରୁଛେଁ, ସମ୍ବଲପୁର ଆଇଛେଁ ମୁଇଁ। ହଁ, ଠିକ୍ ଅଛି, ଓକେ। ତ ଗାଇସ୍, ଚାଲ ଫାଇନାଲି ଯିମା ଆମେ ଦର୍ଶନ କରି। ଆର୍ ବହୁତ ହି ଭଲ ଲାଗଲା ଭାଇ, ନିଜର ଓଡ଼ିଶାର ଲୋକକେ ଆମେ ଦେଖିଲେ ବହୁତ ହି ବଢ଼ିଆ ଲାଗ୍ସି। ଆର୍ ହନୁମାନ ମାନେ ଯେନ୍ଟାକି ଦେଖି ପାରୁଥିବ, ଓ ମାଇ ଗଡ୍, ମାନେ ବହୁତ ହି ଖତରନାକ ପୁରା। ଆର୍ ଚାଲ କଣ୍ଟିନ୍ୟୁ ଆମେ ଦେଖି ପାରୁଥିବ କିଛି ଏନ୍ତା ଅଛେ ଆମର ପୁରୀ ଜଗନ୍ନାଥ ଯେନ୍ତା ଟିକେ ସେମ୍ ଟୁ ସେମ୍ ଏନ୍ତା ଅଛେ। ଆର୍ ରାସ୍ତା ବଗେରା ଅଛେ ସାଉଥ ଇଣ୍ଡିଆନ ଦେଖି ପାରୁଥିବ ଯେନ୍ଟା କି ମନ୍ଦିର ଗୋଟେ ବହୁତ ହି ସୁନ୍ଦର ଭାଇ। ମାନେ ସାଉଥ ଇଣ୍ଡିଆନର ମାନେ ମନ୍ଦିର ଟିକେ ବହୁତ ହି ସୁନ୍ଦର ଦିଶି ଆର୍ ବହୁତ ହି ବଢ଼ିଆ ଦିଶି। ତ ଚାଲ କଣ୍ଟିନ୍ୟୁ ଆମେ ଯିମା ଯେନ୍ଟା କି ଆମର ଦର୍ଶନ କରବାର ଅଛେ ରାମ ଭଗବାନ। ଆର୍ ରାମ ଭଗବାନ ବି ସାଉଥ ଇଣ୍ଡିଆନର ଟିକେ କରାହେଇଛେ, ଯେନ୍ଟା କି ମୂର୍ତ୍ତିଟା ବହୁତ ହି ସୁନ୍ଦର ଅଛେ। ଆର୍ ଦେଖିପାରୁଥିବ ବହୁତ ସାରା ଭିଡ଼। ଖାଲି ଆମକୁ ବେଗ୍ ଦେବାର୍ କେ ପଡ଼ବା, ଯେନ୍ଟା କି ବେଗ୍ ଟିକେ ଚେକିଂ କରବାର୍ ପଡ଼ବା। ତ ଚାଲ କଣ୍ଟିନ୍ୟୁ ବେଗ୍ ପତର ଦେଇଦେମା ଆର୍ ଫିର୍ ସେ ବାହାରମା ଆମେ ଯେନ୍ଟା କି ଆମର ଚାଲ। ତ ଗାଇସ୍, ଫାଇନାଲି ଯେନ୍ଟା କି ଦେଖିପାରୁଥିବ ବେଗ୍ ଆର୍ କିଛି ଏନ୍ତା ଅଛେ, ମାନେ ବେଗ୍ ପତର ଦେଲେ ଚେକିଂ ହେସି କାଣା ଅଛି କାଣା ନାଇଁ ବୋଲିକରି। ଆର୍ ଫାଇନାଲି ବେଗ୍ ଆସବା ଯେନ୍ଟା କି ଦେଖବ ଇହାଦେ। ବହୁତ ହି ଭଲ୍ ଭାଇ, ମାନେ ଚେକିଂ ଫେକିଂ ହେଲେ ଯେନ୍ଟା କି ସବୁ କିଛି। ତ ଫାଇନାଲି ଯେନ୍ଟା କି ଦେଖିପାରୁଥିବ ବେଗ୍ ପଲେଇ ଆଇଲା। ତ ଚଲୋ ଦେଖିପାରୁଥିବ ଫାଇନାଲି ବେଗ୍। ଆର୍ ଚଲୋ କଣ୍ଟିନ୍ୟୁ ଏନ୍ତା ବନି ରହ ଭାଇ। ଆର୍ ଭିତରକେ ପଲେଇ ଆଇଲି, ଇଟା ମାନେ ଚେକିଂ ଜାଗାଟା ଯେନ୍ଟା କି ଚେକିଂ ଚାଲିଛି ସବୁବେଲେ। ଆର୍ ସାମନେ ଅଛେ ମନ୍ଦିର ଭାଇ, ଏତ୍କି ସୁନ୍ଦର ଦିଶୁଛେ, ଏତ୍କି ସୁନ୍ଦର ଦିଶୁଛେ ନା ଜାଗା ଭାଇ, କାଁ କହି ମାନେ ବହୁତ ହି ବଢ଼ିଆ। ଆର୍ ଫାଇନାଲି ଯେନ୍ଟା କି ଦେଖି ପାରୁଥିବ ଆମର ରାମନଗରକେ ପହଞ୍ଚି ଯାଇଛୁଁ, ଆମର ଯେନ୍ଟା କି ରାମ ଭଗବାନଙ୍କର ଜନ୍ମଭୂମି। ସୁକୁନର ନାଁ ଶୁନିଛ, ଯେନ୍ଟା କି ଏନ୍ତା ମନ୍ଦିର ମାନକୁ ହିଁ ସୁକୁନ ମିଲସି ଭାଇ, ଯେନ୍ଟା କି ଦେଖି ପାରୁଥିବ ମସ୍ତ ପୁରା ବହୁତ ସାରା ଭିଡ଼ ଅଛନ୍। ଆର୍ ଏଇଟା ରହେଲା ସାମନେ ଯେନ୍ଟା କି ମନ୍ଦିର ମାନେ ନର୍ମାଲି ଅଛେ, ଆର୍ ଫାଲେ ଅଛେ ଲକର ରିକ ଯେନ୍ଟା କି ଆପଣମାନେ ଦେଖିବେ ଆଗକେ ଯାଇକରି। ଆର୍ ଇନୁ ଅଛେ ଯେନ୍ଟା କି ଆମର ମନ୍ଦିରଟା ଟିକେ ଭିତରେ ଅଛେ, ଯେନ୍ଟା କି ଦର୍ଶନ କରି ଯିମା ଇହାଦେ। ତ ଚାଲ କଣ୍ଟିନ୍ୟୁ ଯିମା। ଆର୍ ଦେଖିପାରୁଥିବ ଇନ ଚପଲ ବଗେରା ଦେବାର୍ କେ ପଡ଼ବା। ତ ଚାଲ କଣ୍ଟିନ୍ୟୁ। ଫାଇନାଲି ଭାଇ ଯେନ୍ଟା କି ଆମର ଚପଲ ଦେବାର୍ କେ ପଡ଼ଲା, ଦେଇଦେଲି। ଆଣ୍ଡ ଇହାଦେ ମୋବାଇଲ ଦେବାର୍ କେ ପଡ଼ବା। ତ ଚାଲ ମୋବାଇଲ ଫୋବାଇଲ ଦେମା। ଆର୍ କାଁ କହେମି ଭାଇ, ମାନେ ଦିଲ ଖୁଶ ହେଇଗଲା ଯାହା ଦେଖିକରି। ଆର୍ ଫାଇନାଲି ମୋବାଇଲ ଦେବାର୍ ଅଛି ସେପଟେ। ଆର୍ ଚାଲ ମୋବାଇଲ ଦେମା ଆର୍ ଦର୍ଶନ କର୍ମା। ଫାଇନାଲି ଲକର୍କେ ପଲେଇ ଆଇଲି, ଯେନ୍ଟା କି ଲକର୍ ଅଛେ ଦେଖିପାରୁଥିବ। ଆର୍ ଇନ ମୋବାଇଲ ଦେବାର୍ କେ ପଡ଼ବା, ଯେନ୍ଟା କି ଦେଖିପାରୁଥିବ। ତ ଚାଲ ମୋବାଇଲ ଦେଇଦେମା, ଆର୍ ମୋବାଇଲ ଦେଇକରି ଇନୁ ଆମେ ବାହାରମା ଯେନ୍ଟା କି ଦର୍ଶନ କରବାର୍ ଲାଗି। ଆର୍ ଫାଇନାଲି ଇନ ମୋବାଇଲ ଦେବାର୍ କେ ପଡ଼ବା।
ଫାଇନାଲି ଦର୍ଶନ କରିକିନା ଆସିଲି ଆର୍ ଏତ୍କି ଖୁସି ଲାଗୁଛେ, ଏତ୍କି ଖୁସି ଲାଗୁଛେ ଭାଇ, କାଁ କହି, ପୁରା ଦିଲ ଖୁସି ହେଇଗଲା। ଆର୍ ଫାଇନାଲି ଯେନ୍ଟାକି ମୁଇଁ ଭାବି ନାଇଁ ଥାଇ କି ସାଇକେଲରେ ଆସି ପାରମି ବୋଲିକିରି, ମାନେ ଭାବିଥିଲି କି ଯେବେ ହେଲେ ତ ଯିମି, ମାନେ ଲାଇଫ୍ରେ ଥରେ ଯେବେ ହେଲେ ଅଯୋଧ୍ୟା ଯିମି ବୋଲୁଥିଲି। ବଟ୍ ଭାଇ ମୁଇଁ ମାନେ ସାଇକେଲରେ ଆଇମି ବୋଲି କେବେ ଏକ୍ସପେକ୍ଟ ନାଇଁ କରିଥାଇ। ଯେନ୍ଟାକି ଫାଇନାଲି ମୁଇଁ ମାନେ ଗୋଟେ ବି ଇଟା ସ୍ୱପ୍ନ ପୁରା ହେଲା, ଯେନ୍ଟାକି ରାମ ମନ୍ଦିର ଷ୍ଟାର୍ଟିଂ ହେଲା ସେ ଟାଇମ୍ରୁ ମୁଇଁ ଆସ୍ମି ବୋଲି ଭାବୁଥିଲି, ବଟ୍ ସେ ଟାଇମ୍ରେ ମୋର୍ ପାଖେ ଟାଇମ୍ ନାଇଁ ଥାଇ। ଆର୍ ଫାଇନାଲି ଇହାଦେ ଦର୍ଶନ ହେଇଗଲା ଆର୍ ବହୁତ ହି ଖୁସି ଲାଗଲା ଭାଇ। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ ରାମ ମନ୍ଦିରଟା, ଆର୍ ମୋତେ ତ ବହୁତ ହି ବଢ଼ିଆ ଲାଗଲା। ତ ଚାଲ ଫାଇନାଲି ଇହାଦେ ଯିମା ବାହାରକେ। ଫାଇନାଲି ମୁଇଁ ଦର୍ଶନ କରିକିନା ଆଇଲି ଭାଇ। ଏତ୍କି ଭିଡ଼, ଏତ୍କି ଭିଡ଼, ଯେନ୍ଟାକି କାଁ କହିମି ଭାଇ, ପୁରା ବହୁତ ହି ଭିଡ଼ ଅଛନ୍ ଇହାଦେ, ମାନେ ଜଷ୍ଟ ବାହାରେ, ରାସ୍ତା ବାହାରେ। ଆର୍ ଚାଲ କଣ୍ଟିନ୍ୟୁ ଆମେ ଯିମା, ଯେନ୍ଟାକି ମୋର୍ ସାଇକେଲ ଯେନ୍ ଅଛି ସାଇକେଲ ହେଇକିରି ଆମର ଗଙ୍ଗା ନଦୀ ଯିମା। ତ ଚାଲ କଣ୍ଟିନ୍ୟୁ ଯିମା। ଆର୍ ଦେଖି ପାରୁଥିବ ବହୁତ ସାରା ଭିଡ଼, ଯେନ୍ଟାକି ପୁରା ଭିଡ଼ ହିଁ ଭିଡ଼। ଦର୍ଶନ କରିକିନା ଆସିଲେ ଯେନ୍ଟାକି ଦେଖିପାରୁଥିବ ଇଆଡ଼େ ବି ଗୋଟେ ମନ୍ଦିର ଅଛି ଭାଇ। ଆର୍ ଏଇଟା ନଜାରା ହଉଛି ଆମର ଅଯୋଧ୍ୟା ଯେନ୍ଟାକି, ଆର୍ ବହୁତ ହି ଭଲ ଲାଗଲା ଭାଇ। ଚଲ କଣ୍ଟିନ୍ୟୁ ଆମେ ଯିମା ଆମର ସାଇକେଲ ନିକେ।